ପୋଲିସ ପକ୍ଷରୁ ନିବେଦନ କରାଯାଇଥିଲା ଏବଂ ପୋଲିସର ଏହି ନିବେଦନକୁ ଗ୍ରହଣ କରିଥିବାରୁ ପୂଜା କମିଟିଗୁଡ଼ିକୁ ପ୍ରଶଂସା କରିଛନ୍ତି ପୋଲିସ କମିଶନର। ତେବେ ଭସାଣ ସମୟରେ ଡିଜେ ବ୍ୟବହାରକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ପୂଜା କମିଟିମାନେ ଅତି ବେଶୀରେ 6 ସାଉଣ୍ଡ ବକ୍ସ ବ୍ୟବହାର କରିପାରିବେ। ସେହି ସାଉଣ୍ଡ ବକ୍ସରୁ 65 ଡେସିବିଲ୍ ମଧ୍ୟରେ ସୀମିତ ରଖାଯିବ। ପୂଜା ସମୟରେ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରାଯିବ ନାହିଁ ବୋଲି ସିପି କହିଛନ୍ତି। ଏଥିରେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତବର୍ଷଠାରୁ ଡିଜେ ମୁକ୍ତ ଭସାଣି ଓ ନିଶାମୁକ୍ତ ରୋଷଣୀ ନେଇ ଏକ ଅଭିଯାନ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। କିନ୍ତୁ ଗତବର୍ଷ ଏହି ଅଭିଯାନ ବିଶେଷ ଫଳପ୍ରଦ ହୋଇନଥିଲା। କିନ୍ତୁ ଚଳିତ ବର୍ଷ ଭସାଣକୁ ଶୃଙ୍ଖଳିତ କରିବା ପାଇଁ ପୂଜାରେ ଡିଜେକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବାରେ ସଫଳ ହୋଇଛି ପୋଲିସ। ରବିବାର ଦିନ ଅନୁଷ୍ଠିତ ହୋଇଥିବା ପୂଜା ପ୍ରସ୍ତୁତି ବୈଠକରେ ଭସାଣି ସମୟରେ ଡିଜେ ଓ ନିଶାକୁ ବାରଣ କରିବା ସହିତ ପଲିଥିନ୍ ବ୍ୟବହାର ଉପରେ ମଧ୍ୟ କଟକଣା ଜାରି କରାଯାଇଥିବା କହିଛନ୍ତି ପୂଜା କମିଟିର କର୍ମକର୍ତ୍ତା।
ଆଜି ପୂର୍ବାଞ୍ଚଳ ଶାନ୍ତି କମିଟି ତରଫରୁ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ସବୁ ପୂଜା କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ, ଶାନ୍ତି କମିଟିର ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ବହୁତ ଭଲ ଭାବରେ ଆଲୋଚନା ହେଇଛି ଏବଂ ଏହି ଅବସରରେ ଗୋଟେ ଯେଉଁ ଗୀତ ମଧ୍ୟ ରିଲିଜ କରାଯାଇଛି, ଯେଉଁଥିରେ ଡିଜେ ବାଜିବ ନାହିଁ, ନିଶାମୁକ୍ତ କେମିତି ହେବ ତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଆଜି ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ଡିଜେ ମୁକ୍ତ ପୂଜା କରିବେ, ପ୍ଲସ୍ ନିଶାମୁକ୍ତ ପୂଜା ମଧ୍ୟ କରିବେ। ତେଣୁ ଆମେ ସମସ୍ତେ ମିଳିମିଶିକି କେମିତି ଶାନ୍ତିପୂର୍ଣ୍ଣ ଭାବରେ ହେବ ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ। ଡିଜେ ଗାଡ଼ି ହିଁ ଆଲାଉ କରାଯିବ ନାହିଁ। ଡିଜେ ଯେଉଁଟା ବାସ୍ ହଉ କି ଯାହା ହଉ, କେବଳ ଆମର ଯାହା ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି 6ଟା ମ୍ୟୁଜିକ୍ ବକ୍ସ ସେତିକି ହିଁ ଆଲାଉ କରାଯିବ, ଅନ୍ୟଟା ଆଲାଉ କରିବୁ ନାହିଁ। ଏବଂ ଖାସ କରିକି ଆଉ ଗୋଟେ ଜିନିଷ ରହୁଛି ଫୋର୍ସିବୁଲ ଚାନ୍ଦା କଲେକ୍ସନ, ତା ଉପରେ ଆମର ଆଭିମୁଖ୍ୟ ସବୁବେଳେ କଠୋର ରହିବ। ଫୋର୍ସିବଲି ଯଦି କେହି କୋଉଠି ଚାନ୍ଦା କଲେକ୍ସନ କରନ୍ତି, ଆମେ ନିଶ୍ଚିତ ଭାବରେ ଏଫଆଇଆର କରିବୁ ଏବଂ କାର୍ଯ୍ୟାନୁଷ୍ଠାନ।
ଡିଜେ ମୁକ୍ତ ଭସାଣି ଏବଂ ନିଶା ମୁକ୍ତ ରୋଷଣୀ ସେଇଭଳିଆ ଯେଉଁ ହେବ ନିଶ୍ଚିତ ଏଇଟା ଆର ବର୍ଷଠୁ ହେଇ ଆସୁଛି, କିନ୍ତୁ ଆମେ ଲାଷ୍ଟ 9 ବର୍ଷ ହେଲାଣି ଆକୁ ପାଳନ କରୁଛୁ। ହଁ, କିଛି ଲୋକ ପଶି ଆସୁଛନ୍ତି ବେଳେବେଳେ ଆମ ଇଏ ଭିତରକୁ।
ମଙ୍ଗଳା ପୂଜା କମିଟି 9 ବର୍ଷ ହେଲା ଆପଣଙ୍କର ନିଶାମୁକ୍ତ ହୋଇଛି।
ହଁ, ନିଶ୍ଚିତ ଭାବରେ ଆମର ନାଚ ନାହିଁ, ଖାଲି ଯାହା ଟିକେ ବ୍ୟାଣ୍ଡ ପାର୍ଟି ବାଜିବ, ବଡ଼ ବାଜା ଫାଜା ବାଜିକି ଆମେ ତ ଲାଷ୍ଟରେ ଯିବୁ ଏପଟକୁ, କାରଣ ଯେହେତୁ ଯାତ୍ରା ହେଉଛି ଗୋଟେ କଟକ ସହର ନୁହଁ, ସାରା ଓଡ଼ିଶା ଭାରତବର୍ଷ ଦେଖୁଛେ ଯାତ୍ରାକୁ। ନିଶ୍ଚିତ ଭାବରେ ସମସ୍ତେ ବହୁତ ଖୁସିରେ ରହୁ କି ଆମେ ଯାତ୍ରାକୁ ଆହୁରି ଭଲ କରୁ, ଯେଉଁଠିକି ମଙ୍ଗଳାବାଗରେ ହିଁ ସବୁ ରାଜନୈତିକ ଲୋକ, ପ୍ରଶାସନ ଏକାଠି ହେଇକି ଏଇଠୁ ଯାତ୍ରାଟା ଭଲ ଭାବରେ ଏକାଠି ପାଳନ
ଯୁବଗୋଷ୍ଠୀକୁ ବୁଝେଇବେ କେମିତି ବ୍ୟାଣ୍ଡ ନ ବାଜିଲେ, ଯେ ଉଚ୍ଚ ସ୍ୱର ନ ବାଜିଲେ ସେମାନେ ବିରୋଧ କରିବେ, ଆପଣ ମୁରବୀମାନେ ବୁଝେଇବେ କେମିତି?
ନିଶ୍ଚିତ ଭାବରେ ନାଚ ବନ୍ଦ କରିଦିଅନ୍ତୁ, ଆପଣ 90% ବୁଝିଯିବେ।
ୟା ଦ୍ୱାରା ଯୋଉ ଡିଜେ ସଂଘ ରହିଛି ସେମାନେ କହୁଛନ୍ତି ଆମ ପେଟ ପାଟଣା ମରିଯାଉଛି, ତାକୁ ଆପଣ କେମିତି ଡିଫାଇନ୍ କରିବେ?
ନା, ମ୍ୟୁଜିକ୍ ବାଜୁ, ଗୀତ ବାଜୁ, ସବୁ ବାଜୁ, ଭଜନ ବାଜୁ, ସବୁ ବାଜୁ, କିନ୍ତୁ ସାଉଣ୍ଡର ବି ଲିମିଟେସନ୍ ଅଛି। ଆମେ ସାଉଣ୍ଡକୁ ଲିମିଟେସନରେ ନେଇକି ଯିବୁ ଏବଂ ହଜାର ହଜାର ଲୋକ ଦେଖୁଛନ୍ତି, ଆଜିକାର ପ୍ରସେସନ୍ ନୁହଁ, ହଜାର ହଜାର ଲୋକ ଦେଖୁଛନ୍ତି। ଲୋକ ଯଦି ଶିଖିବେ କ'ଣ, ଯଦି ଭଲ ନ ପାଇବେ ଲୋକ କେମିତି ଭଲ ପାଇବେ ଆପଣଙ୍କୁ? ତେଣୁ କରିକି ଏଇ ଯେଉଁ ଯାତ୍ରା ସମସ୍ତଙ୍କ ପାଇଁ, ମାଆଙ୍କ ଆଶୀର୍ବାଦ ପାଇଁ, ତେଣୁକରି ସାଉଣ୍ଡ ନିଜର ଯାହା ଆମର ଯାହା ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ସ ଅଛି, ଯେଉଁ ହିସାବରେ କରିବା କଥା ସେଇ ହିସାବରେ ସେ ତାକୁ ମେଣ୍ଟେନ୍ କଲେ ଆମେ ତାକୁ welcome କରୁଛୁ।
ଏବେ ରାଜନୀତି ଘେରରେ ରେଭେନ୍ସା ଅନୁଷ୍ଠାନର ନାଁ ପରିବର୍ତ୍ତନ ପାଇଁ କେନ୍ଦ୍ରମନ୍ତ୍ରୀଙ୍କର।